କାଳିଆ ଯୋଜନା ବିଷୟ ତ ଆପଣ ନିଶ୍ଚିତ ଜାଣିଥିବା। କାଳିଆ ଯୋଜନା ଆସିଛି ଆପଣଙ୍କ ପାଇଁ ନୂଆ ଅପଡ଼େଟ୍। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ହେବାକୁ ଯାଉଛି ବନ୍ଦ। ତ କାହିଁକି ହେବାକୁ ଯାଉଛି ବନ୍ଦ, ଏ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ତ ଯେଉଁମାନଙ୍କ ଲିଷ୍ଟରେ ନାମ ଅଛି, ସେମାନଙ୍କୁ ମିଳିବ କି ନାହିଁ, ତ କାହିଁକି ଏହିପରି ପଦକ୍ଷେପ ନେଇଛନ୍ତି ସୁପ୍ରିମକୋର୍ଟ, ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦିଆହେଇଥିବା ରେଡ୍ ବଟନକୁ ଦବାଇ ଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଜାଣିନେବା କାଳିଆ ଯୋଜନା କାହିଁକି ବନ୍ଦ ହେବାକୁ ଯାଉଛି, ସୁପ୍ରିମକୋର୍ଟ ଏହିପରି କାହିଁକି ଘୋଷଣା କରିଛନ୍ତି। ତା ପୂର୍ବରୁ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ପ୍ରଥମ କରି ମୁଁ ଆପଣମାନଙ୍କୁ କହି ରଖୁଛି, କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାକୁ ନେଇ ସୁପ୍ରିମକୋର୍ଟ ନେଇଛନ୍ତି ଏକ ବଡ଼ ଘୋଷଣା। ଯେମିତିକି ଆପଣମାନେ ଜାଣିଥିବେ, ଇଲେକ୍ସନ୍ ପୂର୍ବରୁ, ମାନେ 2 ମାସ ପୂର୍ବରୁ କାଳିଆ ଯୋଜନା ପ୍ରସାରିତ ହୋଇଥିଲା। ତ ସେହିପରି ଭାରତରେ ବି ପିଏମ୍ କିଷାନ ଯୋଜନା ବି ପ୍ରସାରିତ ହୋଇଥିଲା। ତ ଯେମିତିକି ଆପଣମାନେ ଜାଣିଥିବେ, ଇଲେକ୍ସନ୍ ପୂର୍ବରୁ 2 ମାସ ପୂର୍ବରୁ ଏହିପରି କିଛି କାଳିଆ ଯୋଜନା ପ୍ରସାରିତ ହୋଇଥିଲା ଆଉ ଚାଷୀମାନେ ବି ଆପ୍ଲାଏ କରିଥିଲେ ଆଉ 5000 ଟଙ୍କା ଲେଖା ପାଇଥିଲେ। ତ କିଛି ଦିନ ଭିତରେ ବି 5000 ଟଙ୍କା ଲେଖା ମିଳିଥିଲା। କିଛି ଆଚରଣ ବିଧି ପାଇଁ ପୁଣି ବନ୍ଦ କରାଯାଇଥିଲା। ତ ଫ୍ରେଣ୍ଡସ୍, ଯେଉଁଦିନ ଇଲେକ୍ସନ୍ର ରେଜଲ୍ଟ ବାହାରିଲା, ଯେଉଁଦିନ ନୂଆ କରି ନବୀନ ସରକାର ଗଢ଼ା ହେଲେ, ସେଇଦିନ ହିଁ କାଳିଆ ଯୋଜନାର ଟଙ୍କା ଫାର୍ଷ୍ଟ ଲିଷ୍ଟ, ସେକେଣ୍ଡ ଲିଷ୍ଟ କିମ୍ବା ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କ ଲିଷ୍ଟରେ ନାମ ଥିଲା, ସେମାନଙ୍କୁ 5000 ଟଙ୍କା ଏବଂ ଯେଉଁମାନଙ୍କର ନାମ ଟୋଟାଲ୍ ପାଇନଥିଲେ, ସେମାନଙ୍କୁ ଏକାଥରକର 10,000 ଟଙ୍କା ମିଳିବ ବୋଲି ଏମିତି କିଛି ଘୋଷଣା କରାଯାଇଥିଲା। ତ ସେଇଦିନ ହିଁ 5000 ଟଙ୍କା ଲେଖା ମିଳିଥିଲା। ଆଉ ଯେଉଁଦିନକୁ ନ ମିଳିଥିଲା, ସେଦିନ ହିଁ 2 ଦିନ ପରେ ମିଳିବ ବୋଲିକି, 5000 ନେଇ 10,000 ମିଳିବ ବୋଲି ଏମିତି କିଛି ଘୋଷଣା ଆସିଥିଲା। ତାପରେ କିଛି ଦିନ ପରେ 5000 ଟଙ୍କା ଲେଖା ଏମିତି କିଛି ଆସିଥିଲା, ସମସ୍ତଙ୍କ ବ୍ୟାଙ୍କକୁ କିଛିଟା କାଳିଆ ଯୋଜନା ହିତକାରୀଙ୍କୁ ଆସିଥିଲା। ତାପରେ କିଛି ଦିନ ପୂର୍ବରୁ ତାପରେ ଏମିତି କିଛି ଇଲିଗାଲି ହେଇଥିଲା ଯେ ଯାହାକି କାହାରି କି ଆକାଉଣ୍ଟକୁ ଆଉ ପଇସା ଆସୁନଥିଲା। ତ ଏମିତି କିଛି ଘଟଣା ହେଇଥିଲା ଯେ କାଳିଆ ଯୋଜନାରେ ବି ଚାଷୀଙ୍କ ଆକାଉଣ୍ଟରେ ବି ଫେରସ୍ତ ହୋଇଥିଲା। ତ ଫ୍ରେଣ୍ଡସ୍, ଏମିତିକା ଘଟଣାକୁ ନେଇ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ନେଇକି ସୁପ୍ରିମକୋର୍ଟ ଇଲିଗାଲି ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ବନ୍ଦ ହେବ କି ନାହିଁ, ସେମିତି କିଛି ଫାଇନାଲ୍ ଘୋଷଣା ଆସିନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିଶ୍ଚୟ ଭିଡ଼ିଓଟିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ତ ଫ୍ରେଣ୍ଡସ୍, ଯଦି ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ତଳେ ଦିଆଯାଇଥିବା ରେଡ୍ ବଟନକୁ ଦବାଇ ଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ସହ ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।